ନମସ୍କାର, ମିଲି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି 3.5 ଲିଟର କ୍ଷୀର ବସେଇ ଦେଇଛି। ଏଠି ଦେଢ଼ ଫାଳ ଲେମ୍ବୁ ନେଇଛି। ଆପଣ ଲେମ୍ବୁ ଜାଗାରେ ଭିନେଗାର ବି ଦେଇପାରିବେ। କ୍ଷୀର ବସେଇଲେ ଆପଣ ସବୁ ଜିନିଷକୁ ପାଖାପାଖି ପ୍ରସ୍ତୁତ କରିକି ରଖିଥିବେ। ମୁଁ ଏଠି ଛେନା ଛାଣିବା ପାଇଁ ଗୋଟେ କପଡ଼ା ଗୋଟେ ଛଣା ସାହାଯ୍ୟରେ ପକାଇ ଦେଉଛି। ତଳେ ଗୋଟେ ବାଉଲ୍ ରଖିଦେଇଛି। ଦେଖନ୍ତୁ, କ୍ଷୀର ମୋର ଫୁଟି ଆସିଲାଣି। କ୍ଷୀର ଫୁଟିଗଲା ପରେ ଆପଣ ଗ୍ୟାସ୍ଟିକୁ ବନ୍ଦ କରିଦେବେ, ନଚେତ ସ୍ଲିମ୍ କରିଦେବେ। ଧୀରେ ଧୀରେ ଲେମ୍ବୁ ପାଣିକୁ ଦେବେ, ଏକାଳିକି ସବୁ ଦେବେନି। ଏଠି ମୁଁ 3 ଫାଳ ଲେମ୍ବୁକୁ ପାଣି ମିଶାଇକି ଛାଣିକି ରଖିଦେଇଛି। ଦେଖନ୍ତୁ, ଧୀରେ ଧୀରେ ଦେବେ, ଏହାକୁ ମିଶାଇବେ। ଡରିବାରେ କିଛି ନାହିଁ। ଯଦି ଆପଣଙ୍କର ମୁଁ 3 ଫାଳ ଲେମ୍ବୁ ନେଇଛି, ନ ଛିଣ୍ଡିଲେ ଆପଣ ଆଉ ଥରେ ଚାହିଁଲେ ଲେମ୍ବୁ ପକାଇକି ଛିଣ୍ଡେଇ ପାରିବେ। ଅଳ୍ପ ଅଳ୍ପ ଢାଳିକି ଏହାକୁ ମିଶାଉଥିବେ। ଦେଖନ୍ତୁ, ଛେନାଟି ଛିଣ୍ଡି ଯାଇଛି। ଏହାକୁ ଛାଣି ନେବା କପଡ଼ା ସାହାଯ୍ୟରେ। ମୁଁ ପୂର୍ବରୁ କପଡ଼ା ପକାଇକି ପ୍ରସ୍ତୁତ କରି ରଖିଥିଲି। ଏଠି ମୁଁ ଛେନାକୁ ଛାଣି ଦେଇଛି। ଥଣ୍ଡା ପାଣି ଆଣିକି ଏହାକୁ ଭଲ ଭାବରେ ଧୋଇଦେବା, ଖଟା ଅଂଶ ପଳେଇବ। ଆମେ ଲେମ୍ବୁ ଦେଇଥିଲେ ଏଥିରେ। ଥଣ୍ଡା ପାଣି ମାନେ ଫ୍ରିଜ୍ ପାଣି ନୁହଁ, ଏହା ନର୍ମାଲ ପାଣି। ଏଇଭଳି ମୁଁ ଚୁପୁଡ଼ିକି ଥୋଇ ଦେଇଛି ଛଣା ଦେହରେ। ଚାଲନ୍ତୁ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଠି ଛେନାକୁ ମୁଁ ଦେଇଦେଇଛି ମିକ୍ସିଂ ଜାରରେ। 4ଟି ଗୁଜୁରାତି ଦେଇଛି, ଅଧେ କପକୁ ଟିକେ ଅଧିକା ଚିନି ନେଉଛି। ମୁଁ ଏଥିରେ ଅଧେ ଦେଇଦେବି, ଆଉ ଅଧେ ରଖିଥିବି। ଆଉ ଅଧେ ଛେନା ଅଛି ଏଠି, ମୁଁ ସେଥିରେ ଚିନି ଦେବା ପାଇଁ ଆଉ ଅଧେ ରଖିଦେଇଛି। ଦେଖନ୍ତୁ, ଏକଦମ କ୍ରିମ୍ ଭଳି ଗ୍ରାଇଣ୍ଡିଙ୍ଗ କରିବେ। ବାକି ଛେନାକୁ ମୁଁ ଏଠି 3ଟି ଗୁଜୁରାତି ଦେଇକି ଚିନି ଦେଇକି ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ହେଇଗଲା। ଚାଲନ୍ତୁ ଗିନାରେ ଆମେ ତେଲ ମାରିଦେବା। ଚାରିପଟକୁ ଲଗେଇକି ଭଲ ଭାବରେ ଆମେ ଗିନାରେ ତେଲ ଲଗେଇଦେବା, ଭଲ ଛାଡ଼ିଯିବ। ଦେଖନ୍ତୁ, ମୁଁ 7ଟି ଗିନା କରିଛି। ଆପଣ ଚାହିଁଲେ କେଟିନିରେ ନେଇପାରିବେ, ନଚେତ ଷ୍ଟିଲ୍ ଟିଫିନ୍ ଆମେ ଯେଉଁ ବ୍ୟବହାର କରିଥାଉ, ବାହାରକୁ ନେଇଥାଉ, ସେଇ ଟିଫିନରେ ବି କରିପାରିବେ। ନଚେତ ଯଦି ଆପଣଙ୍କ ପାଖରେ ଏଇଭଳି ଗିନା ଅଛି, ତାହେଲେ ଏଇଭଳିଆ ଗିନାରେ କରିପାରିବେ। ଚାଲନ୍ତୁ ଏହାକୁ ଷ୍ଟିମ୍ କରିବା। ମୁଁ ଏଠି ପୂର୍ବରୁ କଡ଼େଇ ଚୁଲିରେ ବସେଇ ଦେଇଥିଲି। ଏଥିରେ କିଛି ପାଣି ଦେଇକି ମୁଁ ଷ୍ଟାଣ୍ଡ ଦେଇ ଦେଇଥିଲି। ଚାଲନ୍ତୁ ଏଥିରେ ଷ୍ଟିମ୍ ଦେଇଦେବା। ଅଧଘଣ୍ଟା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ ଘୋଡ଼ଣୀ ଘୋଡ଼େଇକି। ଦେଖନ୍ତୁ, ଏଠି ମୋର ଅଧଘଣ୍ଟା ହେଇଗଲାଣି, ପୁରା କ୍ଲିନ୍ ଆସୁଛି। ଷ୍ଟିମ୍ଟା ଭଲ ଭାବରେ ହେଇଯାଇଛି। ଏହାକୁ ଅନ୍ୟ ଏକ ଜାଗାକୁ କାଢ଼ି ନେବା। ଏହାକୁ ଥଣ୍ଡା ହେଲେ ଯାଇକି କାଢ଼ିବା। ଦେଖନ୍ତୁ, ଏହା ଥଣ୍ଡା ହେଲେ ଆମେ କାଢ଼ିବା ଗିନାରୁ। କିଛି ସମୟ ପାଇଁ ଏହାକୁ ଛାଡ଼ିଦେବା ଥଣ୍ଡା ହେବାକୁ। ଦେଖନ୍ତୁ, ଏଠି ମୁଁ ଗିନାରେ କାଢ଼ି ଆଣିଛି। ବହୁତ ସୁନ୍ଦର ହେଇଛି ଷ୍ଟିମ୍ଟି, ପୁରା ଜାଲି ଆସିଛି। ଦେଖନ୍ତୁ, ଦେଖିବାକୁ ଯେମିତି ଦିଶୁଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ହେଇଥିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବେ ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।